ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀରେ ବିଜେପିର ଯେଉଁ ବିଜୟ ଗାଥା, ରାୟଗଡ଼ା ଜିଲ୍ଲାରେ ତାହାର ପ୍ରଭାବ ଦେଖିବାକୁ ମିଳିଛି। କର୍ମୀଙ୍କ ମନରେ ଉଲ୍ଲାସ, ଉତ୍ସାହ ରହିକି ବିଜୟ ଉତ୍ସବ ପାଳନ କରୁଛନ୍ତି। ଆଜି ଆମେ ଅଛୁ ରାୟଗଡ଼ାର ବରିଷ୍ଠ ସଂଗଠକ ବିଜେପିର ଖଣ୍ଡାବାବୁଙ୍କ କାର୍ଯ୍ୟାଳୟ ପାଖରେ। ଆସ ପଚାରି ବୁଝିବା କ'ଣ ରହିଛି ସେ ଉତ୍ସାହର ମୂଳ ଲକ୍ଷ୍ୟ ଆଉ କିଭଳି ଉତ୍ସାହ ପାଳନ କରୁଛନ୍ତି ବିଜୟ ଉତ୍ସବକୁ। ଆଜ୍ଞା, ଆପଣ ଯେଉଁ ଆଜି ମୋଦିଙ୍କ ସରକାର, ବିଜେପି ସରକାର କହୁଛନ୍ତି, ମୋଦିଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗ, ଆସାମ ଆଉ ପୁଡୁଚେରୀରେ ବିଜୟ ଲାଭ କରୁଛନ୍ତି, କ'ଣ କହିବେ? ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ରାୟଗଡ଼ା ଜିଲ୍ଲା କଣ୍ଡାବାବୁ। ଆଜି ସାରା ଦେଶରେ, ଗୋଟେ ରାୟଗଡ଼ା ଜିଲ୍ଲା ନୁହେଁ, ସାରା ଦେଶରେ ପୁରା ପଣ୍ଡୁଗ ବାତାବରଣ, ପର୍ବ ବାତାବରଣ ହେଇଯାଇଛି। ପୁରା ସୈନିକ ମାନେ, କାର୍ଯ୍ୟକର୍ତ୍ତା ମାନେ ସବୁ ରୋଡ଼ ଉପରକୁ ଆସିକି ଏ ବିଜୟୋତ୍ସବ ପାଳନ କରି ଆସୁଛନ୍ତି ସମସ୍ତେ। ଏ ରାୟଗଡ଼ା ଜିଲ୍ଲା ହଜାର ସଂଖ୍ୟାରେ ଆଜି ଦେଖନ୍ତୁ, ଭଲ ସୁନ୍ଦର ବାତାବରଣ। ଏ ଦେଖିଲେ ମୋତେ ବି ଲାଗୁଛି କାଲି ପରଦିନ ଆଡ଼କୁ ଇଲେକ୍ସନ ରାୟଗଡ଼ା ଜିଲ୍ଲା ଡିକ୍ଲେୟାର କଲେ ପୁରା କ୍ଲିନ୍ ଚିଟ୍ କରିପାରିବା ଆମେ। ବିଜେପି କାର୍ଯ୍ୟକର୍ତ୍ତା ସମସ୍ତେ କାର୍ଗିଲ ସୈନିକ ମାନେ ପ୍ରସ୍ତୁତ ରେଡ଼ି ଅଛନ୍ତି। ଭଲ ବାତାବରଣ ହେଲା। ମୁଁ ଧନ୍ୟବାଦ ଜଣାଉଛି ଆମର ଭାରତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିକି ମୁଁ ଧନ୍ୟବାଦ ଜଣାଉଛି। ଅମିତ ଶାହ ଆଜ୍ଞାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ନୀତିନ ନବୀନ ରାଷ୍ଟ୍ରୀୟ ଆମର ପାର୍ଟି ସଭାପତି, ସମସ୍ତଙ୍କୁ ମୁଁ ଷ୍ଟେଟ୍ରେ, ଆମର ରାଜ୍ୟରେ ମନମୋହନ ସାମଲ ସାର୍, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ଆମର ମାନସ ମହାନ୍ତି ସାର୍, ସମସ୍ତଙ୍କୁ, ଆମର ପ୍ରଭାରୀ ନାରାୟଣ ରାଓ ଆଜ୍ଞାଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇକି କାର୍ଯ୍ୟକର୍ତ୍ତା ଆଜି ଏ ଉତ୍ସାହ ସେମାନେ ଦେଖିଲେ ବହୁତ ଖୁସି ହେଇଥାନ୍ତା। ହେଲେ ମଧ୍ୟ ଏ ଭିଡ଼ିଓ ମାଧ୍ୟମ ଦ୍ୱାରା, ଫେସବୁକ୍ ଦ୍ୱାରା ଆମେ ସମସ୍ତଙ୍କୁ ପଠାଇବୁ। ବହୁତ ଖୁସି ହେଲା, ବହୁତ ସୁନ୍ଦର ବାତାବରଣ ହେଇଛି। ଆହୁରି ଏ ବିଜେପି ଭାରତ ଦେଶରେ ଆହୁରି ଅଟକେଇବାଲାକୁ କିଏ ନାହିଁ, ପୁରା ଡାଇରେକ୍ଟ।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କର୍ମୀ କୁହନ୍ତୁ କି କାର୍ଯ୍ୟକର୍ତ୍ତା କୁହନ୍ତୁ। ଜିଲ୍ଲାରେ ଯେଉଁ ବିଜେପିର ସଂଗଠନ ଅଛି ଦୁର୍ବଳ ଥିଲା ଭଳି ଲାଗୁଛି। ଏବେ ଏଇ ଯେଉଁ ବିଜୟ ପଶ୍ଚିମବଙ୍ଗରେ ପାଇଲା ବିଜେପି କିମ୍ବା ଆସାମରେ ପାଇଲା, କେତେ ପ୍ରଭାବିତ କରିବ ଜିଲ୍ଲାବାସୀଙ୍କୁ, ଆପଣମାନଙ୍କୁ କେତେ ଉତ୍ସାହିତ କରିବ?
ବହୁତ ଉତ୍ସାହିତ କରିବ। ଦୁର୍ବଳ ତ ନୁହେଁ, ସଂଗଠନ ଚାଲୁଛି। ଆମର କାମ ଆଗେ ବହୁତ ସୁନ୍ଦରରେ ସଂଗଠନ ଚାଲିଛି ଆମର। ଇଏ ହେଲା କଣ୍ଡାବାବୁ ଯେମିତି କହିଲେ, ଆଗାମୀ 3 ଦିନ ପରେ ଇଲେକ୍ସନ୍ ହେଲେ ମଧ୍ୟ ଆମେ ବିଜେପିକୁ ନିଶ୍ଚୟ ଜିତେଇବୁ। ବହୁତ ଖୁସି ମନାଉଛନ୍ତି ରାୟଗଡ଼ାରେ, କର୍ମୀମାନଙ୍କର ବହୁତ ଉତ୍ସାହିତ ଅଛି। ସମସ୍ତେ ଏକଜୁଟ ହେଇକି ତ୍ରିସ୍ତରୀୟ ପଞ୍ଚାୟତ ରାଜ ହେଉ କିମ୍ବା ଆପଣଙ୍କର NS municipality କିମ୍ବା ଜେନେରାଲ ଇଲେକ୍ସନ୍ ହଉ, ଆମେ ପୁରା ପ୍ରସ୍ତୁତ।
ବିଜେପି ଯେଉଁ ବିଜୟ ପାଇଛି ପଶ୍ଚିମବଙ୍ଗରେ କିମ୍ବା ଆସାମରେ କିମ୍ବା ପୁଡୁଚେରୀରେ ଯେଉଁ ବିପୁଳ ବିଜୟ ପାଇଛି, ଜିଲ୍ଲାରେ ତାର ପ୍ରଭାବ ଆଗାମୀ ଦିନରେ ପଞ୍ଚାୟତ ସ୍ତରୀୟ, ତ୍ରିସ୍ତରୀୟ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ପଡ଼ିବ ବୋଲି କର୍ମୀ ଆଉ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।